ଗାଜାରେ ଖାଦ୍ୟ ନାହିଁ। ଅନାହାରରେ ଲୋକଙ୍କ ହାଡ଼ କଙ୍କାଳ ଦିଶିଲାଣି। ଶିଶୁମାନଙ୍କ ଅବସ୍ଥା ସାଂଘାତିକ। ଅପପୁଷ୍ଟିର ଶିକାର ହେଉଛନ୍ତି ଗାଜାର ଶିଶୁ। ରିପୋର୍ଟ ଅନୁସାରେ ପ୍ରାୟତଃ 20,000 ଶିଶୁ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହିତ 111 ଜଣଙ୍କ କେବଳ ଖାଦ୍ୟ ଅଭାବ ଯୋଗୁଁ ମୃତ୍ୟୁ ଘଟିଛି। ଗାଜାରେ ଦୁର୍ଭିକ୍ଷର ଆଶଙ୍କା ବଢ଼ୁଥିବା ବେଳେ ଇସ୍ରାଏଲ ଏକ ଭାବପ୍ରବଣ ପଦକ୍ଷେପ ନେଇଛି। ହମାସ ଦ୍ୱାରା ବନ୍ଦୀ ଥିବା ଜଣେ ଇସ୍ରାଏଲ ନାଗରିକଙ୍କ ସଂକୀର୍ଣ୍ଣ ଏବଂ ଦୁର୍ବଳ ଶରୀରର ଫଟୋ ଜାରି କରି ଇସ୍ରାଏଲ କହିଛି ଯେ ଏହା ହିଁ ଗାଜାର ଅସଲି ଭୋକମରା। ଏ ଘଟଣା ଏକ ନୂଆ ବିତର୍କ ସୃଷ୍ଟି କରିଛି, ଯେଉଁଠି ଗୋଟିଏ ପଟେ ଗାଜାରେ ମାନବୀୟ ସଙ୍କଟ ଏବଂ ଅନ୍ୟପଟେ ଇସ୍ରାଏଲର ବନ୍ଧକଙ୍କ ଦୁର୍ଦ୍ଦଶା ରହିଛି। ଅନ୍ୟପଟେ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ଗାଜାର ଏକ ଭୟଙ୍କର ମାନବୀୟ ସଙ୍କଟ ନେଇ ଚେତାବନୀ ଦେଇଛନ୍ତି। ଦୁର୍ଭିକ୍ଷର ଆଶଙ୍କା ରହିଛି। ମିଳିତ ଜାତିସଂଘ ବା ୟୁଏନ୍ ଏବଂ ଅନ୍ୟ ସହାୟତା ସଂସ୍ଥାଗୁଡ଼ିକ ଏକ ସମୂହ ସ୍ପଷ୍ଟ କରିଛନ୍ତି ଯେ ଗାଜାରେ ଦୁର୍ଭିକ୍ଷର ସବୁଠାରୁ ଖରାପ ସ୍ଥିତି ବର୍ତ୍ତମାନ ଦେଖାଯାଉଛି। ଅନାହାର ମୃତ୍ୟୁ। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଅନାହାର କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି, ଯେମାନଙ୍କ ମଧ୍ୟରେ 93 ଜଣ ଶିଶୁ ଅଛନ୍ତି। ୟୁଏନ୍ଆର୍ଡବ୍ଲ୍ୟୁଏ ଗାଜାର ପିଲାମାନଙ୍କୁ ଚାଲୁଥିବା ଶବ ବୋଲି ବର୍ଣ୍ଣନା କରିଛି। ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ 20 ଲକ୍ଷରୁ ଅଧିକ ପାଲେଷ୍ଟାଇନୀଙ୍କ ପାଇଁ ସୁରକ୍ଷିତ ଭାବରେ ଖାଦ୍ୟ ପହଞ୍ଚାଇବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଗାଜାରେ ଦୁର୍ଭିକ୍ଷର ଆଶଙ୍କା ବଢ଼ୁଥିବା ବେଳେ ଇସ୍ରାଏଲ ପକ୍ଷରୁ ଏକ ଫଟୋ ସେୟାର କରିଛି। ହମାସ ଦ୍ୱାରା ବନ୍ଦୀ ଥିବା ଜଣେ ଇସ୍ରାଏଲ ନାଗରିକଙ୍କ ଶୀର୍ଣ୍ଣ ଏବଂ ଦୁର୍ବଳ ଶରୀର ଫଟୋ ଜାରି କରି ଇସ୍ରାଏଲ କହିଛି ଯେ ଏହା ହିଁ ଗାଜାର ଅସଲି ଭୋକମରା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।